ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ବହୁତ ଦିନ ପରେ ଆଜି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଆମେ ନେଇକି ଆସିଲୁ। ଚ୍ୟାଲେଞ୍ଜ ଭିଡ଼ିଓ କାହିଁକି ଆସୁନଥିଲା ନା, ଆମେ ଯାଇଥିଲୁ ବୁଲିବା ପାଇଁ। ଆପଣମାନେ ତ ଯଦି ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ସୁରାଟ ଯାଇଥିଲୁ। ଆଉ କ'ଣ ପାଇଁ ସୁରାଟ ଯାଇଥିଲୁ, ଭିଡ଼ିଓରେ ମଧ୍ୟ ଅଛି, ଆପଣମାନେ ଜାଣିପାରିବେ। ବହୁତ ଦିନ ହେଲା ଚ୍ୟାଲେଞ୍ଜ ଆସିନଥିଲା। ଆପଣମାନେ ଚ୍ୟାଲେଞ୍ଜ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋର ଜଣେ ପ୍ରିୟର ସବସ୍କ୍ରାଇବର କହିଥିଲେ ତାଙ୍କ ନାଁ ନେବା ପାଇଁ, ଚ୍ୟାଲେଞ୍ଜ ଶେଷରେ ତାଙ୍କ ନାଁ ନିଆହେବ। ଆଉ ପନିଶମେଣ୍ଟ ବି ବହୁତ ହାର୍ଡ଼ ଅଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ। ଭୋକ ପ୍ରବଳ ଜୋରେ ହେଲାଣି ମୋତେ, କିନ୍ତୁ ଆଜି ତ କ'ଣ ହେଇଛି ଆପଣମାନେ ଜାଣିସାରିବେଣି। ଇଏ ହେଲା ଏଗ୍ ପୋଚ୍। ମୋତେ
ଆଉ ସେଇଟା କ'ଣ ପରଟା ବୋଧେ?
ମୁଁ ଟିକେ ଲେଉଟେଇକି ଆଣିଛି। ମୋତେ ଏମିତି ମାନେ କଞ୍ଚାଳିଆ ଟିକେ ଭଲ ନୁହଁ, ତଥାପି ଗୋଟେ ଆଣିଛି ଟ୍ରାଏ କରିବା ପାଇଁ, କେମିତି ଲାଗୁଛି।
ସହିପାରିଲେନି ତ ମୁଁ ଏତେ ଟେଷ୍ଟି ଖାଇବା ଖାଇବି, ସେଥିପାଇଁ ସିଏ ଗୋଟେ ଏମିତି ଆଣିଲେ।
ଆପଣମାନେ ତ ଦେଖିଲେ କେମିତି କ'ଣ ହେଇଛି, ଫାଷ୍ଟରୁ ଦେଖି ସାରିବେଣି।
ସକ୍ସ।
ତା ସହିତ ଟମାଟୋ ସସ୍ ଆଉ ଚିଲି ସସ୍।
ଏଇଟା ହେଲା ରେଡ୍ ଚିଲି ସସ୍।
ଚାଲନ୍ତୁ ଏବେ ଦେଖିବା କେମିତି ବନେଇବା। ବନେଇକି ଆମେ ନେଇକି ଆସିଲୁ। କିଏ ବନେଇଛି କହିଲେ ଏଠି ନୂଆ ବୋଉ ନା କ'ଣ କହୁଛନ୍ତି ଜଣା ପଡ଼ିବ।
କେଜାଣି କିଏ ଗୋଟେ କୁକୁରଟେ, କୋଉ କୁକୁରଟେ ବନେଇଥିବ ଆଉ କ'ଣ।
ଚାଲନ୍ତୁ ସାଙ୍ଗମାନେ ଦେଖିବା ମୁଁ ମାନେ ବନେଇବାଟା କେତେ କଷ୍ଟର ସହିତ ଆମେ ବନେଇକି ନେଇକି ଆସିଲୁ। ତାପରେ ଷ୍ଟାର୍ଟ କରିବା। ଇଏ ହେଲା ଲଙ୍କାଗୁଣ୍ଡ, ଲୁଣ, ଏଇଟା ଗୋଲମରିଚ ଗୁଣ୍ଡ। ଇଏ ଆମର ସଜଡ଼ା ହେଇଗଲା। ଚାଲନ୍ତୁ ଏବେ କରିବା। ଆପଣମାନେ ଦେଖିଲେ ତ?
ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଫାଇଭ ଷ୍ଟାର ହୋଟେଲରେ ଯେମିତି ଖାଆନ୍ତିନି, ସେମିତି ଖାଇବା।
ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କ ନାଁ ଆମ ଭିଡ଼ିଓରେ ନଉ, ତାହେଲେ ଆପଣମାନେ ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ। ଆପଣମାନଙ୍କ ନାଁ ଆମେ ନେଇକି ଆସିବୁ। ଆଉ କମେଣ୍ଟ କରନ୍ତୁ କ'ଣ ଯଦି କିଛି କୋଶ୍ଚିନ୍ ଅଛି, ତାର ବି କମେଣ୍ଟ କରନ୍ତୁ ଆପଣମାନେ। ଆମେ ନେଇକି ଆସିବୁ ନେକ୍ସଟ ଚ୍ୟାଲେଞ୍ଜରେ। ଆଉ ନେକ୍ସଟ ଚ୍ୟାଲେଞ୍ଜ କ'ଣ ଆଣିବୁ ଆଉ ପନିଶମେଣ୍ଟ କ'ଣ ରହିବା ଦରକାର, ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ। ଆଜି ତ ପନିଶମେଣ୍ଟ ବହୁତ ହାର୍ଡ଼ ଅଛି। ଫାର୍ଷ୍ଟ ଟାଇମ୍ ପନିଶମେଣ୍ଟଟା ଆମ ଚ୍ୟାଲେଞ୍ଜରେ ଅଛି। ଏ ପ୍ରଭୁ, ମୁଁ ଜିତି ଯାଇ ଇଏ ହାରିଯାଆନ୍ତି କି? ଇଏ ହାରିଲା ଭଳିଆ ଲାଗୁନି। କାହିଁ କହିଲେ ଇଏ ହେଉଛନ୍ତି ଅଣ୍ଡା କାଙ୍ଗାଳୁଣି, ଇଏ ଜମା ହାରିବେନି। ଦେଖାଯାଉ।
ହାରୁଛି, ଦେଖାଯାଉ।
ହଉ, ଚାଲନ୍ତୁ ଗପିବା।
ଗପିବା।
ଏ ସରି, ଖାଇବା, ସରି ସରି। ଇଏ ହେଲା ଟମାଟୋ ସସ୍ଟା, ବହୁତ ମାନେ ରାଗ ଅଛି, କାହିଁକି ନା କେବଳ
ରେଡ୍ ଚିଲି ସସ୍, ଟମାଟୋ ସସ୍ ନୁହଁ। ମୂର୍ଖ କ'ଣ ଜାଣନ୍ତି କେଜାଣି।
ହଉ, ତମେ କୁହ କୋଉ ସସ୍, ମୁଁ ଟିକେ ଆରମ୍ଭ କରୁଛି ଆଉ।
ରେଡ୍ ଚିଲି ସସ୍ ଆଉ ଆମର ଗ୍ରୀନ୍ ଚିଲି ସସ୍ ଆସିଛି।
ଚାଲନ୍ତୁ start କରିବା।
ଷ୍ଟାର୍ଟ କରିବା। ଓହୋ, ଟେଷ୍ଟି ଟେଷ୍ଟି ଅଣ୍ଡାକୁ ଦେଖିଲା ବେଳକୁ ଦେହ ଏଠି କଣ ଯାଉଛି।
ମୋତେ ନା କଞ୍ଚା ପସନ୍ଦ ନାହିଁ, ମୁଁ ସେଥିପାଇଁ ମୁଁ ଲେଉଟେଇକି ଆଣିଛି, କିନ୍ତୁ ଗୋଟିଏ କଞ୍ଚା ଆଣିଛି ଟ୍ରାଏ କରିବା ପାଇଁ।
କି ପଚାରୁଛି କହିଲା ତମକୁ?
ଆଉ ସାଙ୍ଗମାନେ, ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କେମିତି ଲାଗିଲା ନିହାତି କହିବେ। ଆଉ ସେକେଣ୍ଡ ଚ୍ୟାଲେଞ୍ଜ କ'ଣ ରହିବ ମଧ୍ୟ କହିବେ।
ୱାଓ ଭାଇ, ମୁଁ ଖାଇବାକୁ ଅନେଇ ବଇଛି। ଡିଷ୍ଟର୍ବ ହେଉଛି ଏଇଟା।
କାହିଁକି?
ଏଇଟା ଡିଷ୍ଟର୍ବ ହେଉଛି।
ପନିଶମେଣ୍ଟ କ'ଣ ଅଛି ଜାଣିଛ ନା ନାହିଁ?
କ'ଣ ଯିଏ ହାରିବ ସେ ଜାଣିଥିବ।
କଞ୍ଚା ଗୁଡ଼ା ଖାଇଯାଉଛନ୍ତି। ମୁଁ ଗୋଟେ ଆଣିଛି, ଦେଖ ଖାଇବା କେମିତି ଲାଗୁଛି। ତାଙ୍କର 5ଟା ଅଣ୍ଡା, ମୋର 5ଟା ପୋଚ୍। ତାଙ୍କର 5ଟା ଅଣ୍ଡା, ମୋର 5ଟା ପୋଚ୍। ତାଙ୍କର 5ଟା ପୋଚ୍, ମୋର 5ଟା ପୋଚ୍। ହୁଁ।
ଭଲ ଲାଗୁଛି ନା? କଣ ପକେଇଲ ମ?
Tomato sauce. ତୋଷାଡ଼ି ପକା।
ତମେ ଏତେ ମୁଁ ଖାଇବାଟା କାହିଁ ମଜା?
ହୁଁ। ହାତ ଦେଇଛନ୍ତି ଦେଖୁନାହାନ୍ତି।
ଦୃଷ୍ଟି।
ଖାଇଲି। ଖାଇପାରୁନି। ହୁଁ, କିଏ ଡାକୁଛନ୍ତି ତମକୁ?
ଖାଇଲା ବେଳେ ନୋ ଡିଷ୍ଟର୍ବ।
ହୁଁ ହୁଁ ହୁଁ। ଏମିତି କରୁଛନ୍ତି, ମୁଁ ଖାଇଦେଲୁ।
ତ ମତେ କାଇଁ ଅନଉଛ? ତମେ ନିଜ ନିଜ ଖାଇବାକୁ ନଉନ।
ଦୁଃଖ ତମ ଭାଗ୍ୟରେ ଲେଖା, ମୁଁ କହିବି କାହାକୁ?
ଖାଇତେ ପାରିବନି, ଏତେ ରାଜନୀତି କାହିଁକି? ହୁଁ, ବଢ଼ିଆ ଲାଗେ, ଖାଇଚାଲି ମୁଁ।
ହଁ, ଖାଇଦିଅ।
ଦଉନ।
ହୁଁ।
କାଇଁ ଖାଇବାରେ ଆମେ ଅଣ୍ଡା ଫେଭରାଇଟ୍। ମୋ କ୍ୟାଲୋରି ବଢ଼ିଯିବ ଏରା ଖାଇଲେ।
ସାଙ୍ଗମାନେ, ମୋର ଫିନିଶ, ସିଏ ହାରିଲେ।
ପନିଶମେଣ୍ଟ ନେବା ପାଇଁ ରେଡ଼ି ହେଇକି ଥାଉ ସାଙ୍ଗମାନେ। ଚାଲନ୍ତୁ, ଏଇଟା ସବୁ କ୍ଲିନ୍ କରିକି ପନିଶମେଣ୍ଟ ଆଣିକୁ ଯିବା।
ପନିଶମେଣ୍ଟ ନଦେଲେ ହୁଅନ୍ତାନି?
କାହିଁକି?
ହଉ।
ରେଡି ଟୁ ପନିଶମେଣ୍ଟ ନେବା ପାଇଁ। ଏଇଠି ମୁଁ ଗୋଟେ ମାଙ୍କଡ଼ କଦଳୀ ଖାଇଲା କାହିଁ କରୁଛ ମ? କଦଳୀ ଖାଇଲା କରନି, ମୁଁ ଗୋଟେ ବଢ଼ିଆ ପନିଶମେଣ୍ଟ।
କଦଳୀ ପନିଶମେଣ୍ଟ। ସାଙ୍ଗମାନେ, ମୁଁ ଆକ୍ଚୁଆଲି ସତ କଥା କହିବି କଣ ହେଇଛି। ସେ ଯୋଉ ଏମିତି କଞ୍ଚା ଅଣ୍ଡାଟାକୁ ଯେମିତି ଲମ୍ବେଇକି ଖାଇଲେ, ତାର ଯୋଉ ମତେ ଏଇଠୁ ଟିକେ ମାନେ ବିରକ୍ତି ଲାଗିଲା, ମୁଁ ଖାଇପାରିଲିନି।
ସତ କଥା ତ କହିବ, ମୁଁ ମାନେ ହାରିଲି, ଖାଇପାରିଲିନି, ଏତେ ସବୁ କଥାବାର୍ତ୍ତା କଣ କରୁଛ ମ? ପନିଶମେଣ୍ଟ।
ପନିଶମେଣ୍ଟ କଣ ଆଣିଛ?
କଦଳୀ ଖିଆ ମୁହଁକୁ କଦଳୀ।
ଏ ମା, ଏଟା କଞ୍ଚା କଦଳୀ। କଞ୍ଚା କଦଳୀ କିଏ ଖାଏ କୋଉଠି ସଂସାରେ? ତମେ କଦଳୀ ଆଣିଛ?
ତମେ ଖାଇବ, ବ୍ୟସ୍ତ ହୁଅନି, ମୁଁ ଚୋପା ଫୋପା କାଟି ପୁରା
ପୋଜ ଖାଇକି ଏପଟେ ଅବସ୍ଥା ଖରାପ, ସେଥିରେ କଞ୍ଚା କଦଳୀ ନେଇକି ଆସିଛନ୍ତି। ତମ ବେକଟାକୁ ମୁଁ ଏମିତି ଘୋରି ଦିଅନ୍ତି କି? ନା, ମୁଁ କଦଳୀ ଗୋଟେ କଣ ଖାଇବି ଯେ? ଆଉ ତମକୁ ମିଠା ପିଠା ଆଣିଲନି?
ମିଠା ପିଠା କାହିଁ ଆଣିବି ମ? ମିଠା ଆଣିଥିଲେ ପନିଶମେଣ୍ଟଟା କ'ଣ ଦେଇଥାନ୍ତ? ମୁଁ କଦଳୀଟା ଦେଇଥାନ୍ତି ବୋଧେ।
କଞ୍ଚା କଦଳୀ କେମିତି ଏଟା କଷା ଲାଗିବ।
ସେଥିପାଇଁ ତ ଆଣିଛି। ଆଉ ପନିଶମେଣ୍ଟ ଗୁଡ଼ା ସବୁ ବୋଧେ ଭଲ ଭଲ ନିଅନ୍ତି ନା? ଚିନ୍ତା କର କେମିତି ଖାଇବ ହେଲା।
ଭଲ କି କ୍ଲିନ୍ କରିକି ଚୋପା ବାହାର କର।
रुको जरा।
ଅନେଲ, ପନିଶମେଣ୍ଟ ନେଉଛ, ଏତିକି ଚୋପାଟା ବାହାର କରିକି ଦଉଛି, ଧନ୍ୟ ମନେ ହୁଅ ହେଲା। ଏମିତି ଦବା କଥା। ନିଅ, ଧର, ଆଉ ଖାଅ, ଗିଳ ମର।
କଞ୍ଚା କଦଳୀ ସାଙ୍ଗମାନେ,
ଆମର ବାନାନା ଚିପ୍ସ ଭାବି ଖାଇଦିଅ।
ହୁଁ।
Banana chips. ଇସି ଲୋ।
ହୁଁ।
କଣ ଲାଗୁଛି?
ହୁଁ, କଷା।
ଛିଲୋ, ଛି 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 ଛି।
ଆଉ ଠିକ ଖାଉଛି।
ଆ ସବୁ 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 କଣ କହିବି ମୁଁ ବୁଝିବିନି। Speechless, I am speechless, speechless I am. ହେତି କଣ ଫୋପାଡ଼ି ଦେଲ ମ?
ଚୋପା।
କିଛି ନାହିଁ, କିଛି ନାହିଁ। ସାଙ୍ଗମାନେ, ପାଣି ପିଇବ? ଆଣିଦେବି ପାଣି, ବଢ଼ିଆ ଲାଗିବ, ପିଇବ। ସାଙ୍ଗମାନେ, ସେ ତ ପୁରା ପନିଶମେଣ୍ଟ ନେଇକି ଫୁଲ୍ ନାମଟେ ନେଇଛନ୍ତି। ଆଉ ଆମର ଯେଉଁ କହୁଥିଲି ସବସ୍କ୍ରାଇବରଙ୍କ ନାଁ ନେବି, ସିଏ ହେଲେ ସ୍ୱାଗତିକା। ସେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ସବୁବେଳେ ସେ ଏମିତି ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ ଆଉ ଆମ ଭିଡ଼ିଓ ସବୁବେଳେ ଦେଖନ୍ତୁ।
ଆମେ ସବସ୍କ୍ରାଇବର କରିଥିଲେ ତାଙ୍କ ନାଁ ନେବା ପାଇଁ ପ୍ରଥମରୁ, ଯେମିତିକି ମୁଁ କହିଥିଲି ତାଙ୍କ ନାଁ।
ନେକ୍ସଟ ବି ନେଇଥିଲୁ, ସେ ଆଉ ଥରେ କହିଛନ୍ତି କି ନେବା ପାଇଁ ତାଙ୍କ ନାଁଟା। ସେ ହେଲେ ସ୍ୱାଗତିକା। ସେ ସବୁବେଳେ ଭଲରେ ରୁହନ୍ତୁ, ଠାକୁର ତାଙ୍କୁ ସବୁବେଳେ ଖୁସିରେ ଆଗକୁ ଆଗକୁ ଦେଖି ଚାଲନ୍ତୁ, ଏମିତି ସୁଇଟ୍ ସୁଇଟ୍
ଏମିତି ଆମ ଭିଡ଼ିଓ ଦେଖନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସାଙ୍ଗମାନେ, ଆଜି ପନିଶମେଣ୍ଟ ସହିତ ଆମର ଚ୍ୟାଲେଞ୍ଜ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ କରିଦେବେ ଆଉ ଲାଇକ୍ କରିଦେବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣମାନେ ବି ଯଦି ଚାହୁଁଛନ୍ତି କି ଆମେ ଆପଣଙ୍କ ନାଁ ନୁ ଆମ ଭିଡ଼ିଓରେ, ତେଣୁ ଆପଣମାନେ ସମସ୍ତେ ଯାଇ କମେଣ୍ଟ ବକ୍ସରେ କମେଣ୍ଟଟା କରନ୍ତୁ।
ଏଇ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ, ନେକ୍ସଟ ଚ୍ୟାଲେଞ୍ଜ ଭିଡ଼ିଓରେ ଆମେ ନେଇକି ଆସିବୁ। ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।